ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଡିସ୍କସନ୍ କରିବା ଅବ୍ୟୟ ଟପିକ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହାକି ଏକ୍ଜାମରେ ଆସୁଛି। ଆଶା କରେ କି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଏବେ ଗଣ୍ଡଗୋଳ ଚାଲିଛି, ସୁତରାଂ ଘରୁ ବାହାରିବା ଉଚିତ ନୁହେଁ। ସୁତରାଂ କେଉଁ ପ୍ରକାର ଅବ୍ୟୟ ଅଟେ? ଦେଖନ୍ତୁ, ଅପସନ୍ ରହିଛି ବିଭକ୍ତି ସୂଚକ ଅବ୍ୟୟ, ଆନୁକ୍ରମିକ ଅବ୍ୟୟ, ହେତୁବୋଧକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ। ଫାର୍ଷ୍ଟ ଆମେ କୋଶ୍ଚିନ୍କୁ ଭଲ ଭାବରେ ବୁଝିବା। ଏବେ ଗଣ୍ଡଗୋଳ ଚାଲିଛି, ସୁତରାଂ ଘରୁ ବାହାରିବା ଉଚିତ ନୁହେଁ। ଏବେ ଗଣ୍ଡଗୋଳ ଚାଲିଥିବା ହେତୁରୁ ଘରୁ ବାହାରିବା ଉଚିତ ନୁହେଁ। ଏବେ ଗଣ୍ଡଗୋଳ ଚାଲିଥିବା କାରଣରୁ ଘରୁ ବାହାରିବା ଉଚିତ ନୁହେଁ। ତ ଏହି ବାକ୍ୟରେ ସୁତରାଂ ଅବ୍ୟୟ ପଦ ଗଣ୍ଡଗୋଳ କାରଣକୁ ଦର୍ଶାଉଛି। ଆମେ ଜାଣିଛେ, ଯେଉଁ ଅବ୍ୟୟ ପଦ ହେତୁ ବା କାରଣକୁ ଦର୍ଶାଏ, ତାକୁ ହେତୁବୋଧକ ଅବ୍ୟୟ ପଦ କୁହାଯାଏ। ଯେମିତିକି ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, ଏଗୁଡ଼ିକ ସବୁ ହେଉଛନ୍ତି ହେତୁବୋଧକ ଅବ୍ୟୟ ପଦ। ଏହି ଅବ୍ୟୟ ପଦ ବାକ୍ୟରେ ବ୍ୟବହୃତ ହୋଇ କାରଣକୁ ଦର୍ଶାଇଥାନ୍ତି। ତେଣୁ ଏଗୁଡ଼ିକ ହେତୁବୋଧକ ଅବ୍ୟୟ ପଦ ଅଟନ୍ତି। ତେଣୁ ଉତ୍ତର ହେଉଛି ହେତୁବୋଧକ ଅବ୍ୟୟ। ସୁତରାଂ ହେତୁବୋଧକ ଅବ୍ୟୟ ଅଟେ। ଠିକ୍ ଉତ୍ତର ହେଉଛି ହେତୁବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଧନ କିମ୍ବା ଜୀବନ ଚିରସ୍ଥାୟୀ ନୁହେଁ। ଏହି ବାକ୍ୟରେ କିମ୍ବା କେଉଁ ପ୍ରକାର ଅବ୍ୟୟ ଅଟେ? ଅପସନ୍ ହେଉଛି ସାଦୃଶ୍ୟବୋଧକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ହେତୁବୋଧକ ଅବ୍ୟୟ। କୋଶ୍ଚିନ୍କୁ ବୁଝିବା। ଧନ କିମ୍ବା ଜୀବନ ଚିରସ୍ଥାୟୀ ନୁହେଁ। ଧନ ହେଉ କି ଜୀବନ ହେଉ, ଚିରସ୍ଥାୟୀ ନୁହେଁ। ଧନ ହେଇପାରେ, ଜୀବନ ବି ହେଇପାରେ, ଚିରସ୍ଥାୟୀ ନୁହେଁ। ଏହି ବାକ୍ୟରେ କିମ୍ବା ବିକଳ୍ପ ଅର୍ଥକୁ ପ୍ରକାଶିତ କରୁଛି, ଅର୍ଥାତ୍ ଅଲ୍ଟରନେଟିଭ୍ ଅର୍ଥକୁ ପ୍ରକାଶିତ କରୁଛି। ତେଣୁ ଏହା ବିକଳ୍ପାର୍ଥକ ଅବ୍ୟୟ ଅଟେ। ଆମେ ଜାଣିଛେ କିମ୍ବା, ବା, ଅଥବା, ନତୁବା, ଏଗୁଡ଼ିକ ସବୁ ହେଉଛନ୍ତି ବିକଳ୍ପାର୍ଥକ ଅବ୍ୟୟ ପଦ। ତେଣୁ କିମ୍ବା ବିକଳ୍ପାର୍ଥକ ଅବ୍ୟୟ ଅଟେ। ଠିକ୍ ଉତ୍ତର ହେଉଛି ବିକଳ୍ପାର୍ଥକ ଅବ୍ୟୟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନ ଦେଖିଲା ଔପରା ଛଫଡ଼ା। ଏହି ବାକ୍ୟରେ ପରା କେଉଁ ପ୍ରକାର ଅବ୍ୟୟ ପଦ ଅଟେ? ପରା। ଅପସନ୍ ଦେଖନ୍ତୁ ରହିଛି ସମ୍ଭାବନା ସୂଚକ ଅବ୍ୟୟ, ସଂଯୋଜକ ଅବ୍ୟୟ, ଭାବବାଚକ ଅବ୍ୟୟ, ଆଳଙ୍କାରିକ ଅବ୍ୟୟ। ଦେଖନ୍ତୁ ଭଲ ଭାବରେ କ୍ୱେଶ୍ଚିନ୍। ନ ଦେଖିଲା ଔପରା ଛଫଡ଼ା। ଏହି ବାକ୍ୟରେ ପରାକୁ ଯଦି ନ ରଖିବା, ତାହେଲେ ବାକ୍ୟର ଅର୍ଥ ପ୍ରକାଶିତ ହେବ। କିନ୍ତୁ ପରା, ଏହି ବାକ୍ୟରେ ପରାର ବ୍ୟବହାର କରିବା ଦ୍ୱାରା ବାକ୍ୟଟିର ସୌନ୍ଦର୍ଯ୍ୟ ବୃଦ୍ଧି ଘଟୁଛି, ପ୍ରକାଶ ଭଙ୍ଗୀରେ ଚମତ୍କାରିତା ସୃଷ୍ଟି ହେଉଛି। ତ ଏଠି ପରା ଅବ୍ୟୟ ପଦଟି ହେଉଛି ଆଳଙ୍କାରିକ ଅବ୍ୟୟ ପଦ, କାହିଁକି ନା ଏହା ବାକ୍ୟଟିକୁ ସୁନ୍ଦର କରୁଛି ବା ସୌନ୍ଦର୍ଯ୍ୟ ବୃଦ୍ଧି ଘଟାଉଛି ବାକ୍ୟଟିର। ତା ସହିତ ପ୍ରକାଶ ଭଙ୍ଗୀରେ ଚମତ୍କାରିତା ଆସୁଛି। ଆମେ ଜାଣିଛେ ଯେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ବାକ୍ୟରେ ସୌନ୍ଦର୍ଯ୍ୟ ଆଣିଥାନ୍ତି ବା ପ୍ରକାଶ ଭଙ୍ଗୀରେ ଚମତ୍କାରିତା ସୃଷ୍ଟି କରିଥାନ୍ତି, ସେହି ଅବ୍ୟୟ ପଦକୁ ଆଳଙ୍କାରିକ ଅବ୍ୟୟ ପଦ କୁହାଯାଏ। ଯେମିତିକି ଆଚ୍ଛା, ଟି, ପରା, ମ, ଯେ, ଏଗୁଡ଼ିକ ହେଉଛନ୍ତି ଆଳଙ୍କାରିକ ଅବ୍ୟୟ ପଦ। ଏହି ଅବ୍ୟୟ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବାକ୍ୟଟିକୁ ସୌନ୍ଦର୍ଯ୍ୟ ବୃଦ୍ଧି ଘଟାଇଥାନ୍ତି ବା ବାକ୍ୟଟିର ସୌନ୍ଦର୍ଯ୍ୟ ବୃଦ୍ଧି ଘଟାଇଥାନ୍ତି, ତା ସହିତ ପ୍ରକାଶ ଭଙ୍ଗୀରେ ଚମତ୍କାରିତା ଆଣିଥାନ୍ତି। ତ ଏହି ପଦ ଗୁଡ଼ିକୁ ଆଳଙ୍କାରିକ ଅବ୍ୟୟ ପଦ କୁହାଯାଏ। ଯେମିତିକି ଅଳଙ୍କାର ସୁନ୍ଦରତାକୁ ବଢ଼ାଇଥାଏ, ଠିକ୍ ସେହିପରି ଭାବରେ ଏହି ଆଳଙ୍କାରିକ ଅବ୍ୟୟ ପଦ ଗୁଡ଼ିକ ବାକ୍ୟର ସୁନ୍ଦରତାକୁ ବଢ଼ାଇଥାନ୍ତି। ତେଣୁ ଠିକ୍ ଉତ୍ତରଟି ହେଉଛି ଆଳଙ୍କାରିକ ଅବ୍ୟୟ। ପରା ହେଉଛି ଆଳଙ୍କାରିକ ଅବ୍ୟୟ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମନ କଥା ନ କହିଲେ କିଏ ଜାଣିବ? ଏହି ବାକ୍ୟରେ ନ କେଉଁ ପ୍ରକାର ଅବ୍ୟୟ ଅଟେ? ଅପସନ୍ ରହିଛି ବିଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ, ଆନୁକ୍ରମିକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ।
ନ, ନ ନାହିଁ ଅର୍ଥରେ, ନାହିଁ ବା ନ ହେଉଛି ନିଷେଧ ବା ବାରଣ ଅର୍ଥରେ। ତ ଯେଉଁ ଅବ୍ୟୟ ପଦ ଗୁଡ଼ିକ ନିଷେଧ ବା ବାରଣ ଅର୍ଥରେ ବ୍ୟବହୃତ ହୋଇଥାଏ, ତାକୁ ନିଷେଧାର୍ଥକ ଅବ୍ୟୟ ପଦ କୁହାଯାଏ। ଆମେ ଜାଣିଛେ ନ, ନାହିଁ, ନଚେତ୍, ନହେଲେ ଏଗୁଡ଼ିକ ସବୁ ବାରଣ ଅର୍ଥରେ ବ୍ୟବହାର କରାଯାଇଥାଏ ଏହି ଅବ୍ୟୟ ପଦ ଗୁଡ଼ିକୁ। ତ ଏହି ଅବ୍ୟୟ ପଦ ଗୁଡ଼ିକ ହେଉଛନ୍ତି ନିଷେଧାର୍ଥକ ଅବ୍ୟୟ ପଦ। ତେଣୁ ନ ହେଉଛି ନିଷେଧାର୍ଥକ ଅବ୍ୟୟ। ଠିକ୍ ଉତ୍ତର ହେଉଛି ନ, ନିଷେଧାର୍ଥକ ଅବ୍ୟୟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆହେ ଦୟାମୟ ମୋ ଗୁହାରି ଶୁଣ, ଆହେ କେଉଁ ପ୍ରକାର ଅବ୍ୟୟ ଅଟେ? ଅପସନ୍ ହେଉଛି ହେତୁବୋଧକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ, ଭାବବାଚକ ଅବ୍ୟୟ। ତ ଭଲ ଭାବରେ ବୁଝନ୍ତୁ କ୍ୱେଶ୍ଚିନ୍କୁ। ଆହେ ଦୟାମୟ ମୋ ଗୁହାରି ଶୁଣ, ଏଠାରେ ଆହେ ଭଗବାନଙ୍କୁ ସମ୍ବୋଧନ କରାଯାଉଛି। ଆମେ ଜାଣିଛେ ହେ, ଆହେ, ଆବେ, ଆରେ, ଆଲୋ ଏଗୁଡ଼ିକ ସବୁ ହେଉଛନ୍ତି ସମ୍ବୋଧନ ସୂଚକ ଅବ୍ୟୟ ପଦ, ସମ୍ବୋଧନ ଅର୍ଥରେ ବ୍ୟବହୃତ ହୋଇଥାନ୍ତି। ଆହେ ଦୟାମୟ, ଦୟାମୟ ହେଉଛନ୍ତି ଭଗବାନ, ତ ଭଗବାନଙ୍କୁ ସମ୍ବୋଧନ କରାଯାଉଛି। ତେଣୁ ଆହେ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ଠିକ୍ ଉତ୍ତରଟି ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ଆଳଙ୍କାରିକ ଅବ୍ୟୟଟିକୁ ଚୟନ କର। ଦେଖନ୍ତୁ, ଅପସନ୍ ରହିଛି ସାବାସ, ସହ, ଆଚ୍ଛା, ଯେଣୁ। ତ ଆଳଙ୍କାରିକ ଅବ୍ୟୟ ଆମେ ଜାଣିଛେ, ଆଳଙ୍କାରିକ ଅବ୍ୟୟ ପଦ ଗୁଡ଼ିକର ବ୍ୟବହାର ଦ୍ୱାରା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଘଟିଥାଏ, ବାକ୍ୟଟି ସୁନ୍ଦର ଲାଗେ କହିବାରେ ଏବଂ ଶୁଣିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ଆମେ ଜାଣିଛେ ଯେ ଆଚ୍ଛା, ପରା, ମ, ଟି, ଯେ ଏଗୁଡ଼ିକ ହେଉଛନ୍ତି ଆଳଙ୍କାରିକ ଅବ୍ୟୟ ପଦ। ଏଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବାକ୍ୟର ସୌନ୍ଦର୍ଯ୍ୟକୁ ବୃଦ୍ଧି ଘଟାଇଥାନ୍ତି। ତେଣୁ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ଠିକ୍ ଆନ୍ସରଟି ହେଉଛି ଆଚ୍ଛା। ଆଚ୍ଛା ଏକ ଆଳଙ୍କାରିକ ଅବ୍ୟୟ ଅଟେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆନୁକ୍ରମିକ ଅବ୍ୟୟ ଅଟେ? ଆନୁକ୍ରମିକ ଅବ୍ୟୟ ଅପସନ୍ ରହିଛି କ୍ରମେ କ୍ରମେ, ଛି, ଦ୍ୱାରା, ଯୋଗୁ। ଆନୁକ୍ରମିକ, ଆନୁକ୍ରମିକର ଅର୍ଥ କ'ଣ? ଆନୁକ୍ରମିକ ହେଉଛି କାର୍ଯ୍ୟର କ୍ରମ, କାର୍ଯ୍ୟର କ୍ରମତାକୁ ସୂଚାଇଥାଏ, କ୍ରମ ଅନୁସାରେ କାର୍ଯ୍ୟ। ତ ଆମେ ଜାଣିଛେ ଧୀରେ ଧୀରେ, ଧୀରେ ଧୀରେ, ଆସ୍ତେ ଆସ୍ତେ, କ୍ରମେ କ୍ରମେ ଏଗୁଡ଼ିକ ସବୁ ହେଉଛନ୍ତି ଆନୁକ୍ରମିକ ଅବ୍ୟୟ ପଦ। ତେଣୁ ସଠିକ୍ ଉତ୍ତରଟି ହେଉଛି କ୍ରମେ କ୍ରମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଦୃଶ୍ୟବୋଧକ ଅବ୍ୟୟ ଅଟେ? ଅପସନ୍ ରହିଛି ଏହି କ୍ଷଣି, ଆହୁରି, ପ୍ରାୟ, ଆବେ। ତ ଦେଖନ୍ତୁ, ସାଦୃଶ୍ୟବୋଧକ ଅବ୍ୟୟ କହିଲେ ଆମେ ବୁଝୁଛେ ସାମଞ୍ଜସ୍ୟ ସୂଚାଉଥିବ, ସମାନତା ରହିଥିବ। ଯେଉଁ ଅବ୍ୟୟ ପଦ ସମାନତାକୁ ସୂଚାଇଥାନ୍ତି ବା ସାମଞ୍ଜସ୍ୟକୁ ସୂଚାଇଥାନ୍ତି, ତାକୁ ସାଦୃଶ୍ୟବୋଧକ ଅବ୍ୟୟ ପଦ କୁହାଯାଏ। ତ ଆମେ ଜାଣିଛେ ଯେପରି ସେପରି, ଯେପରି ସେପରି, ଯେମିତି ସେମିତି, ପ୍ରାୟ, ଯଥା ତଥା, ପରି, ଏମନ୍ତ ତେମନ୍ତ ଏଗୁଡ଼ିକ ସବୁ ହେଉଛନ୍ତି ସାଦୃଶ୍ୟବୋଧକ ଅବ୍ୟୟ ପଦ। ଯେମିତିକି ଆମେ କହିପାରିବା ଯେମିତି ଠାକୁର ସେମିତି ପୂଜା, ଯେଉଁଭଳି ଭାବରେ ଠାକୁର ସେଇଭଳି ପୂଜା। ସେ ରୂପରେ ଯେମନ୍ତ ଗୁଣରେ ତେମନ୍ତ। ଆମେ କହିପାରିବା ଧରଣୀ ପରି ମା ସହନଶୀଳା, ପରି ଧରଣୀକୁ ମା ଏବଂ ଧରଣୀ ମଧ୍ୟରେ ସାମଞ୍ଜସ୍ୟ ରହୁଛି, ଧରଣୀ ପରି ମା ସହନଶୀଳା। ପ୍ରାୟ ରାତି 12ଟାରେ ବର୍ଷା ହେଲା, ପ୍ରାୟ ସାଦୃଶ୍ୟତାକୁ ସୂଚାଉଛି, ତେଣୁ ପ୍ରାୟ ହେଉଛି ସାଦୃଶ୍ୟବୋଧକ ଅବ୍ୟୟ ପଦ। ଠିକ୍ ଉତ୍ତରଟି ହେଉଛି ପ୍ରାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ପଦାନ୍ୱୟୀ ଅବ୍ୟୟଟିକୁ ଚୟନ କର। ଅପସନ୍ ରହିଛି ଏମନ୍ତ, ସହ, ସର୍ବଦା, ହେ। ଫାର୍ଷ୍ଟ ଟାଇମ୍ ବୁଝିବା ପଦାନ୍ୱୟୀ। ଯେଉଁ ଅବ୍ୟୟ ପଦ ଅନ୍ୟ ଏକ ପଦ ସହିତ ସମ୍ବନ୍ଧ ବା ଅନ୍ୱୟକୁ ସୂଚିତ କରାଏ, ତାକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଯେଉଁ ଅବ୍ୟୟ ପଦ ଅନ୍ୟ ଗୋଟିଏ ପଦ ସହିତ ସମ୍ବନ୍ଧକୁ ସୂଚନା ଦିଏ ବା ସମ୍ବନ୍ଧକୁ ସୂଚାଇଥାଏ, ତାକୁ ଆମେ ଅନ୍ୱୟ ମଧ୍ୟ କହିପାରିବା। ତ ସେଇଭଳି ଅବ୍ୟୟକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ଆମେ ଜାଣିଛେ ପର୍ଯ୍ୟନ୍ତ, ସହ, ନିମିତ୍ତ, ଛଡ଼ା, ଯୋଗୁଁ, ବିନା, ସକାଶେ, ଏଗୁଡ଼ିକ ହେଉଛନ୍ତି ପଦାନ୍ୱୟୀ ଅବ୍ୟୟ। ଯେମିତିକି ଆମେ କହୁଛେ ବାପାଙ୍କ ସହ ସମସ୍ତେ କୋଣାର୍କ ଯାଇଛନ୍ତି। ବାପାଙ୍କ ସହ ସମସ୍ତେ, ବାପାଙ୍କର ସମସ୍ତଙ୍କ ସହିତ ସମ୍ବନ୍ଧ ରହୁଛି ବା ସମ୍ବନ୍ଧକୁ ସୂଚାଉଛି। ବାପାଙ୍କ ସହ ସମସ୍ତେ କୋଣାର୍କ ଯାଇଛନ୍ତି। ରାମ ନ ଆସିବା ପର୍ଯ୍ୟନ୍ତ ଶ୍ୟାମ ସେଠାରେ ଥାଉ। ତ ପର୍ଯ୍ୟନ୍ତ ଏଠାରେ ପଦାନ୍ୱୟୀ ଅବ୍ୟୟ ଅଟେ। ରାମ ନ ଆସିବା ପର୍ଯ୍ୟନ୍ତ ଶ୍ୟାମ ଏଠାରେ ଥାଉ, ସମ୍ବନ୍ଧକୁ ସୂଚାଉଛି। ରାମ ଆସିବା ଏବଂ ଶ୍ୟାମ ଅପେକ୍ଷା କରିବା, ରାମ ଶ୍ୟାମ ଏସବୁ ପଦାନ୍ୱୟୀ ଅବ୍ୟୟ ଅଟନ୍ତି। ତ ଠିକ୍ ଉତ୍ତରଟି ହେଉଛି ସହ। ଠିକ୍ ପଦାନ୍ୱୟୀ ଅବ୍ୟୟ ହେଉଛି ସହ। ସହ ଆମେ କହିପାରିବା ବାପାଙ୍କ ସହ ସମସ୍ତେ କୋଣାର୍କ ଯାଇଛନ୍ତି। ସହ ସମ୍ବନ୍ଧ ରହୁଛି, ବାପା ଏବଂ ସମସ୍ତେ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରୁଛି ସହ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମ୍ମତି ସୂଚକ ଅବ୍ୟୟଟିକୁ ଚୟନ କର। ଅପସନ୍ ରହିଛି ଆଲୋ, ତଥାପି, କାଳେ, ଆଜ୍ଞା। ସମ୍ମତି ସୂଚକ, ସମ୍ମତି ସୂଚକ ମାନେ କ'ଣ? ଯେଉଁଟାକି ଆମେ ସ୍ୱୀକୃତି ଦେବା ଅର୍ଥରେ ବା ରାଜି ହେବା ଅର୍ଥରେ, ଏଗ୍ରି ହେବା ଅର୍ଥରେ, ଆମେ ସ୍ୱୀକାର କରିବା ଅର୍ଥରେ। ସମ୍ମତି ସୂଚକ ହେଉଛି ସ୍ୱୀକାର କରିବା ଅର୍ଥରେ, ଏଗ୍ରି କରିବା ଅର୍ଥରେ। ତ ଯେମିତିକି ଆମେ କେହି ଜଣେ କିଛି କହୁଛନ୍ତି, ଆମେ ସେ କଥାକୁ ଯଦି ଆମେ ସ୍ୱୀକାର କରୁଛେ ବା ଏଗ୍ରି ହେଉଛେ, ହଁ କହୁଛେ, ଆଜ୍ଞା କହୁଛେ, ଅବଶ୍ୟ ମଧ୍ୟ କହିପାରୁଛେ। ତ ଏଗୁଡ଼ିକ ହେଉଛନ୍ତି ସମ୍ମତି ସୂଚକ ଅବ୍ୟୟ। ହଁ, ଆଜ୍ଞା, ଅବଶ୍ୟ, ଏଗୁଡ଼ିକ ସବୁ ହେଉଛନ୍ତି ସମ୍ମତି ସୂଚକ ଅବ୍ୟୟ। ସମ୍ମତି ସୂଚକ କହିଲେ ସ୍ୱୀକାରକୁ ବୁଝେଇବା, ଏଗ୍ରି କରିବାକୁ ବୁଝେଇବା। ଆମେ କିଛି ଗୋଟେ ଜିନିଷ, କିଛି ଗୋଟେ କଥାରେ ଆମେ ଯଦି ଏଗ୍ରି କରୁଛେ କାହା କଥାରେ, ତାହେଲେ ଆମେ ହଁ କହିପାରୁଛେ, ଆଜ୍ଞା କହିପାରୁଛେ, ଅବଶ୍ୟ କହିପାରୁଛେ, ନିଶ୍ଚୟ ମଧ୍ୟ କହିପାରୁଛେ, ହେଉ ମଧ୍ୟ କହିପାରୁଛେ। ଏଗୁଡ଼ିକ ହେଉଛି ସମ୍ମତି ସୂଚକ ଅବ୍ୟୟ। ତ ଠିକ୍ ଉତ୍ତରଟି ହେଉଛି ଆଜ୍ଞା। ଆଜ୍ଞା ହେଉଛି ସମ୍ମତି ସୂଚକ ଅବ୍ୟୟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପୁଣି କେଉଁ ପ୍ରକାର ଅବ୍ୟୟ ପଦ ଅଟେ? ପୁଣି ଅପସନ୍ ରହିଛି କାଳବୋଧକ ଅବ୍ୟୟ, ବିଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ। ଆମେ ଜାଣିଛେ ଓ, ଓ, ଓ ଏବଂ, ଆହୁରି, ପୁଣି, ଫେରେ, ଏହି ଅବ୍ୟୟ ପଦ ଗୁଡ଼ିକ ଦୁଇ ବା ଦୁଇରୁ ଅଧିକ ପଦକୁ ସଂଯୋଗ କରିଥାନ୍ତି ବା ଦୁଇ ବା ଦୁଇରୁ ଅଧିକ ବାକ୍ୟ ଗୁଡ଼ିକୁ ଯୋଗ କରିଥାନ୍ତି ଏହି ଅବ୍ୟୟ ପଦ ଗୁଡ଼ିକ। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ ପଦ କୁହାଯାଏ। ତେଣୁ ଠିକ୍ ଉତ୍ତରଟି ହେଉଛି ସଂଯୋଜକ ଅବ୍ୟୟ। ପୁଣି ହେଉଛି ଏକ ସଂଯୋଜକ ଅବ୍ୟୟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଦ୍ୱାରା କେଉଁ ପ୍ରକାର ଅବ୍ୟୟ ପଦ ଅଟେ? ଦ୍ୱାରା। ଦେଖନ୍ତୁ, ଆମେ ଜାଣିଛେ ଦ୍ୱାରା, ଦେଇ, ବିନା, ଏଇ ଚିହ୍ନ ଗୁଡ଼ିକ ବିଶେଷ୍ୟ, ବିଶେଷଣ, ସର୍ବନାମ ପରେ ବ୍ୟବହୃତ ହୋଇ ବିଭକ୍ତି ପ୍ରକାଶ କରିଥାନ୍ତି, ବିଭକ୍ତ କରିଥାନ୍ତି, ବିଭକ୍ତିର ସୂଚନା ଦେଇଥାନ୍ତି। ତେଣୁ ଏଗୁଡ଼ିକ ହେଉଛନ୍ତି ବିଭକ୍ତି ସୂଚକ ଅବ୍ୟୟ। ତ ଦ୍ୱାରା କେଉଁ ପ୍ରକାର ଅବ୍ୟୟ ପଦ ଅଟେ? ଆନ୍ସର ହେଉଛି ବିଭକ୍ତି ସୂଚକ ଅବ୍ୟୟ ପଦ। ଠିକ୍ ଉତ୍ତର ବିଭକ୍ତି ସୂଚକ ଅବ୍ୟୟ ପଦ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଧେତ୍ କେଉଁ ପ୍ରକାର ଅବ୍ୟୟ ପଦ ଅଟେ? ଧେତ୍ ଆମେ ଜାଣିଛେ ଯେ ଆହା, ଓହ, ବା, ଛି, ଧେତ୍, ସାବାସ, ଇ, କି ଏଗୁଡ଼ିକ ହେଉଛନ୍ତି ଭାବବାଚକ ଅବ୍ୟୟପଦ। ଏହି ଅବ୍ୟୟପଦ ଗୁଡ଼ିକ ହର୍ଷ, ବିଷାଦ, ଘୃଣା, ବିସ୍ମୟ ଆଦି ଭାବକୁ ଉଦ୍ରେକ କରିଥାନ୍ତି। ତ ଏଗୁଡ଼ିକ ହେଉଛନ୍ତି ଭାବବାଚକ ଅବ୍ୟୟ। ଏହି ଅବ୍ୟୟପଦ ଗୁଡ଼ିକ ଦ୍ୱାରା ଆମେ ହର୍ଷ, ବିଷାଦ, ଘୃଣା, ବିସ୍ମୟ ଆଦି ବିଷୟରେ, ବିସ୍ମୟ ଆଦି ସମ୍ବନ୍ଧରେ ଜାଣିଥାଉ। ତେଣୁ ଧେତ୍ ହେଉଛି ଭାବବାଚକ ଅବ୍ୟୟ। ଠିକ୍ ଉତ୍ତରଟି ହେଉଛି ଭାବବାଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ହର୍ଷ, ବିଷାଦ, ଘୃଣା, ବିସ୍ମୟ ଆଦି ଭାବ ଉଦ୍ରେକ କରାଏ, ତାହାକୁ ଭାବବାଚକ ଅବ୍ୟୟ ପଦ କୁହାଯାଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଟି କେଉଁ ପ୍ରକାର ଅବ୍ୟୟ ଅଟେ? ଟି ଅପସନ୍ ରହିଛି ସଂଯୋଜକ, ସମ୍ବୋଧନ ସୂଚକ ଅବ୍ୟୟ, ସଂଯୋଜକ ଅବ୍ୟୟ, ଶବ୍ଦାନୁକାରୀ ଅବ୍ୟୟ, ଆଳଙ୍କାରିକ ଅବ୍ୟୟ। ଟି ଆମେ ଜାଣିଛେ ପରା, ଆଚ୍ଛା, ଟି, ମ, ଯେ ଏଗୁଡ଼ିକ ସବୁ ବାକ୍ୟରେ ବ୍ୟବହୃତ ହେବା ଦ୍ୱାରା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଘଟିଥାଏ, ପ୍ରକାଶ ଭଙ୍ଗୀରେ ଚମତ୍କାରିତା ଆସିଥାଏ, ସୁନ୍ଦର ଲାଗିଥାଏ ବାକ୍ୟଟି। ତ ଏଗୁଡ଼ିକ ସୁନ୍ଦରତା ବା ସୌନ୍ଦର୍ଯ୍ୟ ବୃଦ୍ଧି ଘଟାଉଥିବାରୁ ବାକ୍ୟରେ ଏଗୁଡ଼ିକୁ ଆଳଙ୍କାରିକ ଅବ୍ୟୟ କୁହାଯାଇଥାଏ। ତ ଏଠାରେ ଟି ହେଉଛି ଆଳଙ୍କାରିକ ଅବ୍ୟୟ। ସଠିକ୍ ଉତ୍ତର ହେଉଛି ଆଳଙ୍କାରିକ ଅବ୍ୟୟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ଯଦି କେଉଁ ପ୍ରକାର ଅବ୍ୟୟ ଅଟେ? ଯଦି ଅପସନ୍ ହେଉଛି ହେତୁବୋଧକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ଶବ୍ଦାନୁକାରୀ ଅବ୍ୟୟ। ଦେଖନ୍ତୁ, ଯଦି, କାଳେ, ବୋଧେ ଏଗୁଡ଼ିକ ସବୁ ସମ୍ଭାବନା ସୂଚକ ଅବ୍ୟୟପଦ ଅଟନ୍ତି। ଏହି ଅବ୍ୟୟପଦର ପ୍ରୟୋଗ ଦ୍ୱାରା ସମ୍ଭାବନା ସୂଚିତ ହୋଇଥାଏ। ଯେମିତିକି ଯଦି ବର୍ଷା ହେବ ମୁଁ ବିଦ୍ୟାଳୟକୁ ଯିବି ନାହିଁ। ଯଦି ହେବ, ହେଇପାରେ ବର୍ଷା, ନ ହେଇପାରେ ବର୍ଷା, ବର୍ଷା ହେବାର ଅଛି, ବର୍ଷା ଯଦି ହୋଇଯାଏ ତାହେଲେ ମୁଁ ବିଦ୍ୟାଳୟକୁ ଯିବି ନାହିଁ। ତ ଯଦିଟା ସମ୍ଭାବନାକୁ ସୂଚାଉଛି, ହେଇପାରେ ନ ହେଇପାରେ, ସମ୍ଭାବନା ଅଛି ହେବାର। ତେଣୁ ଯଦି ହେଉଛି ସମ୍ଭାବନା ସୂଚକ ଅବ୍ୟୟ ପଦ। ଠିକ୍ ଉତ୍ତର ହେଉଛି ସମ୍ଭାବନା ସୂଚକ ଅବ୍ୟୟ ପଦ। ତାପରେ ଦେଖିବା ନେକ୍ସଟ। କ୍ରମେ କ୍ରମେ କେଉଁ ପ୍ରକାର ଅବ୍ୟୟ ଅଟେ? କ୍ରମେ କ୍ରମେ ଅପସନ୍ ହେଉଛି ଭାବବାଚକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ, ଆନୁକ୍ରମିକ ଅବ୍ୟୟ, ସାଦୃଶ୍ୟ ବୋଧକ ଅବ୍ୟୟ। କ୍ରମେ କ୍ରମେ କାର୍ଯ୍ୟର କ୍ରମକୁ ସୂଚାଉଛି, କ୍ରମାନ୍ୱୟକୁ ସୂଚାଉଛି କ୍ରମେ କ୍ରମେ। ତ ଏହା ନିଶ୍ଚିତ ରୂପେ ଆନୁକ୍ରମିକ ଅବ୍ୟୟ। ଆମେ ଡିସ୍କସନ୍ କରିସାରିଛେ। କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ ଏଗୁଡ଼ିକ ସବୁ ଆନୁକ୍ରମିକ ଅବ୍ୟୟପଦ ଅଟନ୍ତି। ତ କ୍ରମେ କ୍ରମେ ନିଶ୍ଚିତ ରୂପେ ଆନୁକ୍ରମିକ ଅବ୍ୟୟ। ସଠିକ୍ ଉତ୍ତର ହେଉଛି ଆନୁକ୍ରମିକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲା ଝିଲା କେଉଁ ପ୍ରକାର ଅବ୍ୟୟ ଅଟେ? ଦେଖନ୍ତୁ, ଅପସନ୍ ରହିଛି ଶବ୍ଦାନୁକାରୀ ଅବ୍ୟୟ, ପଦବିକାରମୂଳକ ଅବ୍ୟୟ, ହେତୁବୋଧକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ। ପିଲା ଝିଲା, ପିଲାର ଅର୍ଥ ରହିଛି, ଝିଲାର ଅର୍ଥ ବୁଝା ପଡ଼ୁନି। ପିଲା ହେଉଛି ଏକ ସାର୍ଥକ ଶବ୍ଦ। ଯେଉଁ ଶବ୍ଦର ଅର୍ଥ ବୁଝା ପଡ଼ିଥାଏ ତାହା ହେଉଛି ଏକ ସାର୍ଥକ ଶବ୍ଦ। ଝିଲାର ଅର୍ଥ ବୁଝା ପଡ଼ୁନି, ଏହା ନିରର୍ଥକ ଅଟେ। ସାର୍ଥକ ଶବ୍ଦ ପାଖରେ ରହି ସ୍ୱରରେ ବିକାର ଆଣୁଥିବାରୁ ଏହାକୁ ପଦ ବିକାରମୂଳକ ଅବ୍ୟୟ ପଦ କୁହାଯାଏ। ସାର୍ଥକ ଶବ୍ଦ ପାଖରେ ନିରର୍ଥକ ଶବ୍ଦ, ସାର୍ଥକ ପଦ ପାଖରେ ନିରର୍ଥକ ପଦ ରହିଲା ପରେ ସେହି ଅବ୍ୟୟ ପଦକୁ ପଦ ବିକାରମୂଳକ ଅବ୍ୟୟ ପଦ କୁହାଯାଏ। ପିଲା ଝିଲା ହେଉଛି ଅବ୍ୟୟ ପଦ ବିକାରମୂଳକ ଅବ୍ୟୟ ପଦ। ଯେମିତିକି ଆବୁରୁ ଜାବୁରୁ, ଆବୁରୁ ଜାବୁରୁ, ବାସନକୁସନ, ବାସନକୁସନ, ଚିଠିପତ୍ର, ଚିଠିପତ୍ର ସବୁ ସାର୍ଥକ ପଦ ପାଖରେ ନିରର୍ଥକ ପଦ ରହିଛି। ବାସନର ଅର୍ଥ ହେଉଛି କୁସନ କ'ଣ? ଚିଠି ପତ୍ର। ତ ଏହିପରି ଭାବରେ ଏଗୁଡ଼ିକ ସବୁ ପଦ ବିକାରମୂଳକ ଅବ୍ୟୟ। ପିଲା ଝିଲା ସାର୍ଥକ ଶବ୍ଦ ପାଖରେ ନିରର୍ଥକ ଶବ୍ଦ ରହିଛି ବା ନିରର୍ଥକ ପଦ ରହିଛି, ଏହାକୁ ପଦ ବିକାରମୂଳକ ଅବ୍ୟୟ କୁହାଯାଏ। ସଠିକ୍ ଉତ୍ତର ହେଉଛି ପଦ ବିକାରମୂଳକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଠକ୍ ଠକ୍ କେଉଁ ପ୍ରକାର ଅବ୍ୟୟ ଅଟେ? ଅପସନ୍ ହେଉଛି କାଳବୋଧକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ, ଭାବବାଚକ ଅବ୍ୟୟ, ଶବ୍ଦାନୁକାରୀ ଅବ୍ୟୟ। ଠକ୍ ଠକ୍, ଠକ୍ ଠକ୍ ଧ୍ୱନିକୁ ସୂଚିତ କରୁଛି, ଧ୍ୱନି ବା ଶବ୍ଦର ସୂଚନା ଦେଉଛି, ତେଣୁ ଏହା ନିଶ୍ଚିତ ରୂପେ ଶବ୍ଦାନୁକାରୀ ଅବ୍ୟୟ ଅଟେ। ଆମେ ଜାଣିଛେ ଠକ୍ ଠକ୍, ମଡ଼ ମଡ଼, ଫଡ଼ ଫଡ଼, ଭୋ ଭୋ, ଠୋ ଠୋ ଏଗୁଡ଼ିକ ସବୁ ହେଉଛନ୍ତି ଶବ୍ଦାନୁକାରୀ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଧ୍ୱନି ବା ଶବ୍ଦର ସୂଚନା ଦିଏ ତାହାକୁ ଶବ୍ଦାନୁକାରୀ ଅବ୍ୟୟ କୁହାଯାଏ। ଠକ୍ ଠକ୍, କବାଟରେ କିଏ ଠକ୍ ଠକ୍ କରୁଛି, ଧ୍ୱନିକୁ ସୂଚଉଛି, ଧ୍ୱନି ବା ଶବ୍ଦକୁ, ତେଣୁ ଏହା ନିଶ୍ଚିତ ରୂପେ ଶବ୍ଦାନୁକାରୀ ଅବ୍ୟୟ ଅଟେ। ଠିକ୍ ଉତ୍ତର ହେଉଛି ଶବ୍ଦାନୁକାରୀ ଅବ୍ୟୟ। ଠକ୍ ଠକ୍ ଶବ୍ଦାନୁକାରୀ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହଁ କେଉଁ ପ୍ରକାର ଅବ୍ୟୟ ଅଟେ? ଅପସନ୍ ରହିଛି ହେତୁବୋଧକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ, ଶବ୍ଦାନୁକାରୀ ଅବ୍ୟୟ। ହଁ, ହଁ ଅର୍ଥାତ୍ ନିଶ୍ଚିତ ରୂପେ କିଛି କଥାକୁ ସ୍ୱୀକାର କରିବା, ସ୍ୱୀକାର କରି ହଁ କୁହାଯାଇଥାଏ। ହଁ, ନିଶ୍ଚିତ ରୂପେ କୌଣସି କଥାରେ ଏଗ୍ରି ଆମେ କଲେ ହଁ କହିଥାଉ, ତ ହଁଟା ନିଶ୍ଚିତ ରୂପେ ସମ୍ମତି ସୂଚକ ଅବ୍ୟୟ। ସମ୍ମତି ସୂଚକ ଅବ୍ୟୟ ହେଉଛି ଏଗ୍ରି କରିବା। ଯେମିତିକି ଆମେ ଜାଣିଛେ ହଁ, ଆଜ୍ଞା, ଅବଶ୍ୟ, ହେଉ, ଏଗୁଡ଼ିକ ସବୁ ହେଉଛି ନିଶ୍ଚୟ, ଏଗୁଡ଼ିକ ସବୁ ସମ୍ମତି ସୂଚକ ଅବ୍ୟୟ। ତ ସଠିକ୍ ଆନ୍ସର୍ ହେଉଛି ସମ୍ମତି ସୂଚକ ଅବ୍ୟୟ। ହଁ ହେଉଛି ସମ୍ମତି ସୂଚକ ଅବ୍ୟୟ। ନିଶ୍ଚିତ ରୂପେ ଜଣେ ଯଦି କିଛି କହୁଛନ୍ତି, ଆମେ ଯଦି ଏଗ୍ରି ଅଛେ ବା ସ୍ୱୀକାର କରୁଛେ, ତାହେଲେ ଆମେ ହଁ କହୁଛେ, ସମ୍ମତି ଜଣାଉଛେ। ତ ହଁ ହେଉଛି ସମ୍ମତି ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଧୁନା କେଉଁ ପ୍ରକାର ଅବ୍ୟୟ ଅଟେ? ଅପସନ୍ ହେଉଛି ବିଯୋଜକ ଅବ୍ୟୟ, ସଂଯୋଜକ ଅବ୍ୟୟ, କାଳବୋଧକ ଅବ୍ୟୟ, ପ୍ରଶ୍ନସୂଚକ ଅବ୍ୟୟ। ଅଧୁନା ଆମେ ଜାଣିଛେ କେବେ, ଏବେ, ସର୍ବଦା, ଏହି କ୍ଷଣି, ଅଧୁନା, ଅଧୁନା ଯାହାକି ବର୍ତ୍ତମାନ, ଏଗୁଡ଼ିକ ସବୁ ସମୟକୁ ସୂଚିତ କରୁଛନ୍ତି, ସମୟର ସୂଚନା ଦେଉଛନ୍ତି, କାଳକୁ ବୁଝାଉଛନ୍ତି। କାଳ ଅର୍ଥାତ୍ କ'ଣ? କାଳ ଅର୍ଥାତ୍ ହେଉଛି ସମୟ। ସମୟକୁ ଏଗୁଡ଼ିକ ବୁଝାଉଛନ୍ତି। କେବେ, କେବେ ଆସିବ ବା କେଉଁ ସମୟରେ ଆସିବ, କେବେ ଆସିବ, ମୁଁ ଏବେ ଆସିଲି, ଏବେ ମାନେ ବର୍ତ୍ତମାନ ଆସିଲି, ସମୟକୁ ସୂଚିତ କରୁଛି। ସର୍ବଦା ସତ୍ୟବଚନ କୁହ, ସର୍ବଦା ସବୁବେଳେ ସତ୍ୟବଚନ କୁହ, ସବୁ ସମୟରେ, ତ ସମୟକୁ ସୂଚନା ଦେଉଛି। ତ ଅଧୁନା, ଅଧୁନା ନିଶ୍ଚିତ ରୂପେ କାଳବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ପଦ କାଳ ବା ସମୟକୁ ବୁଝାଏ ତାକୁ କାଳ ବା ସମୟବୋଧକ ଅବ୍ୟୟ କୁହାଯାଏ। ନିଶ୍ଚିତ ରୂପେ ଅଧୁନା, ଅଧୁନା କ'ଣ? ବର୍ତ୍ତମାନ ଯେଉଁ ସମୟକୁ ର ସୂଚନା ଦେଉଛି ତାହା ନିଶ୍ଚିତ ରୂପେ କାଳବୋଧକ ଅବ୍ୟୟ ଅଟେ। ଠିକ୍ ଉତ୍ତରଟି ହେଉଛି କାଳବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁ ପଦଗୁଡ଼ିକର ଲିଙ୍ଗ, ବଚନ, କାଳ, ପୁରୁଷ, କାରକ ଓ ବିଭକ୍ତି ଆଦି ଭେଦରେ କୌଣସି ପରିବର୍ତ୍ତନ ଘଟେ ନାହିଁ, ତାହାକୁ ଡ୍ୟାସ୍ କୁହାଯାଏ। ଆମେ ଜାଣିଛେ, ଯେଉଁ ପଦଗୁଡ଼ିକର ଯେକୌଣସି କାରଣରୁ କିଛି ପରିବର୍ତ୍ତନ ଘଟିନଥାଏ, ଯେମିତିକି ଲିଙ୍ଗ କାରଣରୁ ହେଉ କି ବଚନଗତ କାରଣରୁ ହେଉ, କାଳ, ପୁରୁଷ, କାରକ ଏବଂ ବିଭକ୍ତି ଆଦି କୌଣସି ଗୋଟେ କାରଣରୁ ଯଦି କୌଣସି ପଦର ପରିବର୍ତ୍ତନ ଘଟିଲା ନାହିଁ, ତାହାକୁ ନିଶ୍ଚିତ ରୂପେ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ଠିକ୍ ଉତ୍ତରଟି ହେବ ଅବ୍ୟୟ। ଏହି ଅବ୍ୟୟ ପଦକୁ ଅବିକାରୀ ପଦ କୁହାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦୁଇଟି ପଦ ଏବଂ ବାକ୍ୟର ଅର୍ଥକୁ ପୃଥକ କରୁଥିବା ଅବ୍ୟୟ ପଦକୁ ଡ୍ୟାସ୍ କୁହାଯାଏ। ଆମେ ଜାଣିଛେ, ଦୁଇଟି ପଦ ଏବଂ ବାକ୍ୟର ଅର୍ଥକୁ ପୃଥକ ବା ଅଲଗା କରୁଥିବା ଅବ୍ୟୟ ପଦ ଗୁଡ଼ିକୁ ନିଶ୍ଚିତ ରୂପେ ବିଯୋଜକ ଅବ୍ୟୟ କୁହାଯାଏ। ଠିକ୍ ଉତ୍ତର ହେବ ବିଯୋଜକ ଅବ୍ୟୟ। ଆମେ ଜାଣିଛେ କିନ୍ତୁ, ମାତ୍ର, ତଥାପି, ଅଥଚ, ପରନ୍ତୁ ଏଗୁଡ଼ିକ ସବୁ ହେଉଛନ୍ତି ବିଯୋଜକ ଅବ୍ୟୟ ପଦ। ମୁଁ ପୁରୀ ଯାଇଥିଲି, କିନ୍ତୁ ସମୁଦ୍ର କୂଳକୁ ଯାଇପାରିଲି ନାହିଁ। କିନ୍ତୁ ହେଉଛି କ'ଣ? କିନ୍ତୁ ହେଉଛି ବିଯୋଜକ ଅବ୍ୟୟ। ମୁଁ ପୁରୀ ଯାଇଥିଲି, କିନ୍ତୁ ସମୁଦ୍ର କୂଳକୁ ଯାଇପାରିଲି ନାହିଁ। ପୃଥକ କରୁଛି ଦୁଇଟି ବାକ୍ୟକୁ। ପୁରୀ ଯାଇଥିଲି, କିନ୍ତୁ ସେହି ପୁରୀରେ ସମୁଦ୍ର କୂଳକୁ ମଧ୍ୟ ମୁଁ ଯାଇପାରିଲି ନାହିଁ। ଅର୍ଥକୁ ପୃଥକ କରୁଛି କିନ୍ତୁ ଅବ୍ୟୟ ପଦ। ତେଣୁ କିନ୍ତୁ ହେଉଛି ବିଯୋଜକ ଅବ୍ୟୟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯେଉଁ ଅବ୍ୟୟ ପଦ ବାରମ୍ବାର ତା ଅର୍ଥ ପ୍ରକାଶ କରେ, ତାହାକୁ ଡ୍ୟାସ୍ କୁହାଯାଏ। ଯେଉଁ ଅବ୍ୟୟ ପଦ ବାରମ୍ବାର ତା ଅର୍ଥ ପ୍ରକାଶ କରିଥାଏ, ଯେମିତିକି ଘନ ଘନ, ଲଗାତାର, ଘନ ଘନ, ପିଲାମାନେ ଘନ ଘନ ତାଳି ମାରୁଛନ୍ତି, ଆମେ କହିପାରୁଛେ। ଲଗାତାର, ଲଗାତାର ବର୍ଷା ହେଉଛି, ବାରମ୍ବାର, ପୁନଃ ପୁନଃ, ବାରମ୍ବାର, ପୁନଃ ପୁନଃ, ଏଗୁଡ଼ିକ ସବୁ ବାରମ୍ବାରତା ଅର୍ଥକୁ ପ୍ରକାଶ କରୁଛନ୍ତି। ପୁନଃ ପୁନଃ, ଏଗୁଡ଼ିକ ସବୁ ବାରମ୍ବାରତା ଅର୍ଥକୁ ପ୍ରକାଶ କରୁଛନ୍ତି। ତେଣୁ ଏଗୁଡ଼ିକୁ ବିପ୍ସାର୍ଥକ ଅବ୍ୟୟ କୁହାଯାଏ। ଯେଉଁ ଅବ୍ୟୟ ପଦ ବାରମ୍ବାରତା ଅର୍ଥକୁ ପ୍ରକାଶ କରେ, ତାହାକୁ ବିପ୍ସାର୍ଥକ ଅବ୍ୟୟ କୁହାଯାଏ। ସମସ୍ତେ ମନେ ରଖନ୍ତୁ, ବିପ୍ସାର୍ଥକ ଅବ୍ୟୟ ବାରମ୍ବାରତା ଅର୍ଥକୁ ପ୍ରକାଶ କରେ, ଯେମିତି ଘନ ଘନ, ପିଲାମାନେ ଘନ ଘନ ତାଳି ମାରୁଛନ୍ତି, ଲଗାତାର କଣ୍ଟିନ୍ୟୁ, ଲଗାତାର ବର୍ଷା ହେଉଛି, ତୁମେ ବାରମ୍ବାର ସେହି ଭୁଲ କରିଚାଲିଛ, ଏଗୁଡ଼ିକ ସବୁ ହେଉଛନ୍ତି ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ଅବ୍ୟୟ ପଦ ଅନ୍ୟ ଏକ ପଦ ସହ ସମ୍ବନ୍ଧ ବା ଅନ୍ୱୟ ସୂଚିତ କରେ। ଡ୍ୟାସ୍ ଅବ୍ୟୟ ପଦ ଅନ୍ୟ ଗୋଟେ ପଦ ସହ ସମ୍ବନ୍ଧ ବା ଅନ୍ୱୟ ସୂଚିତ କରେ। ନିଶ୍ଚିତ ରୂପେ ଆମେ ଜାଣିଛେ, ପଦାନ୍ୱୟୀ ଅବ୍ୟୟ ପଦ ଗୁଡ଼ିକ ଅନ୍ୟ ଏକ ପଦ ସହିତ ସମ୍ବନ୍ଧ ବା ଅନ୍ୱୟ ସୂଚିତ କରିଥାନ୍ତି। ଯଦି ଏଇଭଳି ଭାବରେ ଆସିବ ଯେ ଡ୍ୟାସ୍ ଅବ୍ୟୟ ପଦ ଅନ୍ୟ ଏକ ପଦ ସହିତ ସମ୍ବନ୍ଧ ସୂଚିତ କରେ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ପଦାନ୍ୱୟୀ। ଯଦି ଅନ୍ୱୟ ଦେଇଥିବ, ତାହେଲେ ଆମେ ଇଜିଲି ଜାଣିପାରିବା ପଦାନ୍ୱୟୀ, ଅନ୍ୱୟ, ପଦାନ୍ୱୟୀ। ଅନ୍ୱୟ ଯଦି ଦେଇନଥିବ, କେବଳ ଦେଇଥିବ ଡ୍ୟାସ୍ ଅବ୍ୟୟ ପଦ ଅନ୍ୟ ଏକ ପଦ ସହ ସମ୍ବନ୍ଧ ସୂଚିତ କରେ, ତାହା ନିଶ୍ଚିତ ରୂପେ ପଦାନ୍ୱୟୀ ହେବ। ସମସ୍ତେ ମନେ ରଖନ୍ତୁ, ପଦାନ୍ୱୟୀ ଠିକ୍ ଆନ୍ସର୍। କାହିଁକିନା ଆମେ ଜାଣିଛେ ସହ, ପର୍ଯ୍ୟନ୍ତ, ଛଡ଼ା, ନିମିତ୍ତ ଏଗୁଡ଼ିକ ସବୁ ହେଉଛନ୍ତି ପଦାନ୍ୱୟୀ ଅବ୍ୟୟ ପଦ। ଯେମିତିକି ଆମେ କହୁଛେ ବାପାଙ୍କ ସହ ସମସ୍ତେ କୋଣାର୍କ ଯାଇଛନ୍ତି, ସମ୍ବନ୍ଧ ରହୁଛି ବାପାଙ୍କ ସହିତ ସମସ୍ତେ, ବାପାଙ୍କ ସହିତ ସମସ୍ତେକୁ ସହ, ସହ ପଦାନ୍ୱୟୀ ଅବ୍ୟୟ ପଦ ସମ୍ବନ୍ଧ ସ୍ଥାପନ କରୁଛି। ସହ ପଦାନ୍ୱୟୀ ଅବ୍ୟୟ ପଦ ଦ୍ୱାରା ସମ୍ବନ୍ଧ ସ୍ଥାପନ ହେଉଛି। ବାପାଙ୍କ ସହ ସମସ୍ତେ କୋଣାର୍କ ଯାଇଛନ୍ତି, ସମସ୍ତେ କୋଣାର୍କ ଯାଇଛନ୍ତି, ତ ସହଟା ହେଉଛି ପଦାନ୍ୱୟୀ ଅବ୍ୟୟ। ସେହିପରି ଭାବରେ ସହ, ନିମିତ୍ତ, ଛଡ଼ା, ଯୋଗୁଁ, ପରି, ବିନା, ସକାଶେ, ପର୍ଯ୍ୟନ୍ତ ଏଗୁଡ଼ିକ ସବୁ ପଦାନ୍ୱୟୀ ଅବ୍ୟୟ ପଦ ଅଟନ୍ତି।
ଯେଉଁ ଅବ୍ୟୟ ପଦ ଗୁଡ଼ିକ ଅନ୍ୟ ଏକ ପଦ ସହ ସମ୍ବନ୍ଧ ବା ଅନ୍ୱୟ ସୂଚିତ କରେ, ତାହାକୁ ପଦାନ୍ୱୟୀ ଅବ୍ୟୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍। ଡ୍ୟାସ୍ ଅବ୍ୟୟ ପଦ ହର୍ଷ, ବିଷାଦ, ଘୃଣା, ବିସ୍ମୟ ଆଦି ଭାବ ଉଦ୍ରେକ କରାଏ। ଆହା, ଓଃ, ବାଃ, ଛି, ଧେତ୍, ସାବାସ, ଏ। ଏହି ଅବ୍ୟୟ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହେବା ଦ୍ୱାରା ହର୍ଷ, ବିଷାଦ, ଘୃଣା, ବିସ୍ମୟ ଆଦି ଭାବ ବୁଝା ପଡ଼ିଥାଏ, ଜଣାପଡ଼ିଥାଏ ଏହି ଅବ୍ୟୟ ପଦ ଗୁଡ଼ିକରୁ। ତ ଯେଉଁ ଅବ୍ୟୟ ପଦ ହର୍ଷ, ବିଷାଦ, ଘୃଣା, ବିସ୍ମୟ ଆଦି ଭାବ ଉଦ୍ରେକ କରାଏ, ତାହାକୁ ଭାବବାଚକ ଅବ୍ୟୟ ପଦ କୁହାଯାଏ। ନିଶ୍ଚିତ ରୂପେ ଆନ୍ସର ହେବ ଭାବବାଚକ ଅବ୍ୟୟ ପଦ। ଭାବବାଚକ ଅବ୍ୟୟ ପଦ ହର୍ଷ, ବିଷାଦ, ଘୃଣା, ବିସ୍ମୟ ଆଦି ଭାବ ଉଦ୍ରେକ କରାଏ। ଏହିପରି ଏଜୁକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ଧନ୍ୟବାଦ।